ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଗୋଲାଗାଁ ନିକଟସ୍ଥ ଏକ ପୋଖରୀରୁ ଏକ ନବଜାତ ଶିଶୁକନ୍ୟାର ମୃତଦେହ ଉଦ୍ଧାର ହୋଇଛି। ଅଭିଯୋଗ ପରେ ଶିଶୁକନ୍ୟାର ବାପାଙ୍କୁ ଥାନାରେ ଅଟକ ରଖାଯାଇଥିବା ବେଳେ ମୃତଦେହ ଉଦ୍ଧାର କରାଯାଇ ଶବ ବ୍ୟବଚ୍ଛେଦ ନିମନ୍ତେ ମେଡିକାଲକୁ ପଠାଯାଇଛି। ସୂଚନା ମୁତାବକ, ଜଣେ ବ୍ୟକ୍ତି ସନ୍ଧ୍ୟା ସମୟରେ ଏକ ନବଜାତ ଶିଶୁକନ୍ୟାକୁ ଗୋଲାଗାଁ ନିକଟରେ ଥିବା ଏକ ପୋଖରୀକୁ ଫିଙ୍ଗି ଦେଇଥିଲେ। ଏହା ଦେଖି ସ୍ଥାନୀୟ ଲୋକଙ୍କ ସନ୍ଦେହ ହେବାରୁ ସେମାନେ ତାଙ୍କୁ ବ୍ୟକ୍ତିଙ୍କୁ ଅଟକାଇଥିଲେ ଏବଂ ପରେ ବ୍ୟକ୍ତି ଜଣକ ସୁକିନ୍ଦା ଥାନା ବଞ୍ଜା ଗ୍ରାମର ମାନସ ବଳ ବୋଲି ଜଣାପଡ଼ିଥିଲା। ଲୋକେ ପୋଖରୀରୁ ଶିଶୁକନ୍ୟାକୁ ଉଦ୍ଧାର କରିଥିଲେ। ସ୍ଥାନୀୟ ଲୋକେ ମାନସକୁ ପଚରାଉଚରା କରିବା ସହିତ ତାଗିଦ କରିବାରୁ ଏହି ନବଜାତ ଶିଶୁକନ୍ୟାର ମୃତ୍ୟୁ ଘଟିବା ପରେ ସେ ତାକୁ ପୋଖରୀରେ ଫିଙ୍ଗି ଦେଇଥିବା କହିଥିଲେ। ଏନେଇ ଲୋକେ କଳିଙ୍ଗନଗର ପୁଲିସକୁ ଖବର ଦେଇଥିଲେ। ଖବର ପାଇ କଳିଙ୍ଗନଗର ପୁଲିସ ଘଟଣାସ୍ଥଳରେ ପହଞ୍ଚି ନବଜାତ ଶିଶୁକନ୍ୟାର ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ଦାନଗଦି ମେଡିକାଲକୁ ପଠାଇବା ସହିତ ଶିଶୁକନ୍ୟାର ବାପାକୁ ଥାନାରେ ଅଟକ ରଖି ପଚରାଉଚରା କରିଛି। ଅନ୍ୟପଟେ ନବଜାତ ଶିଶୁକନ୍ୟାଟି ଡିସଚାର୍ଜ ସମୟରେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି।
ନବଜାତ ଶିଶୁକୁ ଗୋଟେ ତା ନିଜ ବାପା ତାକୁ ସେ ପାଣିରେ ପକେଇ ଦେଇକି ପଳେଇ ଆସୁଥିଲା। ତାକୁ ଏଇଠି ଆମ ପିଲା ସବୁ ଅଟକେଇକି ଦେଖିଥିଲୁ ଯାଇକି ବଙ୍ଗଳା ଛକରେ ସେ ଠିଆ ହେଇଥିଲା ଛୁଆଟିକି ଧରିକି। ଆମର ବଡ଼ ଭାଇ ଜଣେ ଦେଖିଥିଲେ ତାକୁ। ସେ ଆଗରେ ଆଗରେ ଚାଲି ଚାଲି ଆସିଲା। ସେ ତାପରେ ଭାଇ କିଛି ସମୟ ଛାଡ଼ିକି ଆସିଲେ। ଆସିଲା ପରେ ସେ ତାଙ୍କୁ ଲିଫ୍ଟ ମାଗିଲା। ଲିଫ୍ଟ ମାଗିଲା ପରେ ତାକୁ ଲିଫ୍ଟ ଆଣିଲେ, ଆମ ଗୋଲାଗାଁ ଛକରେ ଛାଡ଼ିଲେ। ତାକୁ ସେଇଠୁ ପଚାରିଲେ, ତୁ ଗୋଟେ ଛୋଟ ଛୁଆଟେ ଧରିଥିଲି, ସେ ଛୁଆଟା କ'ଣ କଲୁ? ନା, ଆମ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗିକି ସେ ଛୁଆକୁ ମୁଁ ମୋ ଶଳାକୁ ଦେଇଦେଇକି ପଳେଇ ଆଇଲି।
କାଲି ତ ଗୋଟେ ନବଜାତ ଶିଶୁକୁ ତା ନିଜ ବାପା ଆଣିକି ଏଠି ଫିଙ୍ଗି ଦେଇକି ଯାଇଥିଲା। ଆମ ପିଲାମାନେ ଦେଖିଲା ପରେ ମୋତେ ଖବର ଦେଲେ। ମୁଁ ଆସିକି ପହଞ୍ଚିଲା ବେଳକୁ ପିଲାଟିକି ଉଠେଇକି ନେଇକି ପୋଲିସ ବାଲା ଆସିକି ପହଞ୍ଚି ସାରିଲେଣି। ଆଉ ତାକୁ ଥାନାବାଲାଙ୍କର ଜିମା ଦିଆଗଲା। ଆଉ ତାକୁ ପଚାରିଲାଠୁ ସିଏ କହିଲା, ମିଛ କଥା କହିଲା ଯେ ମୋ ଶଳାକୁ ମୁଁ ଦେଇଦେଇଛି, ଇଏ କରିଛି। ଆମ ଗାଁର ଗୋଟେ ପିଲା ଆସିକି ତାକୁ ଦେଖିଲା। ଦେଖିଲା ପରେ କହିଲା ଯେ ଆଉ ସେ ପିଲାକୁ ତୁ କେଉଁଠି ଛାଡ଼ିଲୁ? ସେ ଆସିକି ମାନିଲା ଯେ ହଁ, ଏ ପୋଖରୀରେ ମୁଁ ପକେଇ ଦେଇଛି।
2 ଦିନ ଆଗରୁ ଏଠି ଡେଲିଭରି ହେଇଥିଲା, ଆସିଥିଲା ଘଣ୍ଟାକ ଭିତରେ ନର୍ମାଲ ଡେଲିଭରି ହେଇଥିଲା। ଡେଲିଭରି ବେଳେ ବି ସୁସ୍ଥ ଥିଲା ଛୁଆ ଏବଂ 2 ଦିନ ରହିଲା ପରେ ଗତକାଲି ସକାଳ ଦିନ 12ଟା ବେଳେ, 12ଟାରୁ 1 ଭିତରେ ଡିସଚାର୍ଜ ହେଇଛି। ହେଲ୍ଦି ଛୁଆ ଥିଲା, ତାକୁ ତିନିଟା ଯାକ ଟୀକା ବି ଦିଆହେଇଛି। 2 କେଜି 800 ଥିଲା, ଫିମେଲ୍ ଚାଇଲ୍ଡ ଥିଲା। ତାକୁ ଏଠୁ ପଠାଗଲା ବେଳେ ଛୁଆ ହେଲ୍ଦି ଥିଲା। ଇଭେନ୍ ତା ବାପା ବି ମାନେ ନିଜେ ରିସିଭ୍ କରିକି ନେଇଛି, ଇଏଟା ଯେଉଁ ଡିସଚାର୍ଜ କପିଟା ବି ସାଇନ୍ କରିକି ନେଇଛି।
ଯାଜପୁର ରୋଡ ରିପୋର୍ଟର ବିକ୍ରମ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ବିକ୍ରମ, ଭାରି ଅଭାବନୀୟ ଘଟଣା, କିନ୍ତୁ ବଡ଼ କଥା ହେଉଛି ଆମେ ଡାକ୍ତରଙ୍କ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ କି ଛୁଆଟି ଏକଦମ ସୁସ୍ଥ ଥିଲା, ଡିସଚାର୍ଜ ସମୟରେ 3ରୁ 4 କିଲୋ ଥିଲା, ନିଜେ ତାଙ୍କ ବାପା ଶିଶୁଟିକୁ ମଧ୍ୟ ରିସିଭ୍ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏ ନବଜାତ ଶିଶୁ କନ୍ୟାର ମୃତ୍ୟୁ ଖବର ସାମ୍ନାକୁ ଆସୁଛି ଏବଂ ତାକୁ ଫୋପାଡ଼ି ଦେଇଥିବା ମଧ୍ୟ ଅଭିଯୋଗ ଆସୁଛି। ପୁରା ଘଟଣାର ସତ୍ୟତା କ'ଣ ରହୁଛି?
ଦେଖନ୍ତୁ ସୋନାଲି, ନିଶ୍ଚିତ ଭାବରେ ଇଏ ଗୋଟେ ଅଭାବନୀୟ ଘଟଣା। ଯେତେବେଳେ ଜଣେ ବ୍ୟକ୍ତି ପୋଖରୀ କୂଳରେ ଗୋଟେ ଛୁଆକୁ ଧରି ଠିଆ ହେଇଥିଲା ଏବଂ କିଛି ସମୟ ପରେ ତାକୁ ପୋଖରୀ ଭିତରକୁ ଫୋପାଡ଼ି ଦେଇଥିବାର ସ୍ଥାନୀୟ ଲୋକେ ଦେଖିଥିଲେ ଏବଂ ଦେଖିବା କ୍ଷଣି ତତ୍କ୍ଷଣାତ୍ ଯୋଉ ସ୍ଥାନୀୟ ଲୋକେ ରହିଛନ୍ତି ସେ ବ୍ୟକ୍ତିଙ୍କୁ ଆସିକି ଅଟକାଇଥିଲେ ଏବଂ ତାଙ୍କୁ ପଚରା ଉଚରା କରିଥିଲେ, ପିଲାଟି କଣ କଲୁ, ଯୋଉ ପୋଖରୀକି କାହିଁ ଫୋପାଡ଼ିଲୁ। ପରବର୍ତ୍ତୀ ସମୟରେ ପୋଖରୀରୁ ମଧ୍ୟ ସେ ପିଲାଟିକୁ, ନବଜାତ ଯୋଉ ଶିଶୁ କନ୍ୟାଟି, ତାକୁ ଉଦ୍ଧାର କରାଯାଇଥିଲା, କିନ୍ତୁ ସେତେବେଳକୁ ଶିଶୁ କନ୍ୟାର ମୃତ୍ୟୁ ହୋଇଯାଇଥିଲା। ତାପରେ ଯୋଉ ସ୍ଥାନୀୟ ଲୋକ ଯୋଉମାନେ ଥିଲେ ସେମାନେ ଉତ୍ତ୍ୟକ୍ତ ହୋଇ ପୋଲିସକୁ ମଧ୍ୟ ଖବର ଦେଇଥିଲେ। କଳିଙ୍ଗନଗର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ପରେ ଯୋଉ ସମ୍ପୃକ୍ତ ବ୍ୟକ୍ତି ଯିଏ ରହିଛନ୍ତି, ସୁକିନ୍ଦା ଥାନା ବଞ୍ଜା ଗ୍ରାମର ମାନସ ଯୋଉ ରହିଛନ୍ତି, ସିଏ ତାଙ୍କୁ ପୋଲିସ ହେଫାଜତକୁ ନେଇଥିଲେ ଏବଂ ଥାନାରେ ନେଇକି ଅଟକ ରଖିବା ସହିତ ଯୋଉ ନବଜାତ ଶିଶୁକନ୍ୟାର ମୃତଦେହକୁ ମଧ୍ୟ ଦାନଗଦି ମେଡିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ବର୍ତ୍ତମାନ ଯଦି ଦେଖିବା, ବର୍ତ୍ତମାନ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିନାହିଁ। ପୋଲିସ ସହିତ ମଧ୍ୟ ଆମେ ଆଲୋଚନା ନିୟମିତ ଭାବରେ କରୁଛୁ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣା ପଡିବ ଯେ ଶିଶୁଟିର ପୂର୍ବରୁ ମୃତ୍ୟୁ ହେଇଥିଲା କିମ୍ବା ପାଣିରେ ଫୋପାଡ଼ିବା ପରେ ତାର ମୃତ୍ୟୁ ହେଇଛି। ଏ ସମସ୍ତ କଥା ସତ୍ୟାସତ୍ୟ ଜଣା ପଡିବ ଏବଂ ଡକ୍ଟର ମଧ୍ୟ ଯେଭଳି କହୁଥିଲେ, ତାର ନର୍ମାଲ ଡେଲିଭରି ହେଇଥିଲା, ପିଲାଟି ମଧ୍ୟ ସୁସ୍ଥ ଥିଲା, ସମସ୍ତ ଟୀକା ମଧ୍ୟ ଦିଆଯାଇଥିଲା ଏବଂ ତାଙ୍କ ବାପାଙ୍କୁ ହସ୍ତାନ୍ତର କରାଯାଇଥିଲା ମଧ୍ୟ, ମେଡିକାଲ ଅଫିସର କହୁଛନ୍ତି। କିନ୍ତୁ କାହିଁକି ସେ ତାଙ୍କ ବାପା ଯୋଉ ରହିଛନ୍ତି ଶିଶୁକନ୍ୟାର, କାହିଁକି ଏଭଳି କଲେ, ତାହା ବର୍ତ୍ତମାନ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଏବଂ ତାର ମଧ୍ୟ କାରଣ ଖୋଜୁଛି ପୋଲିସ। ଧନ୍ୟବାଦ ବିକ୍ରମ ଆପଣଙ୍କ ସୂଚନା ପାଇଁ।